ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 10 ଡିସେମ୍ବର 2022 ଶନିବାର, ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାତ୍ୟା ପାଇଁ ସ୍କୁଲ ଓ କଲେଜ ବନ୍ଦ। ମାଡ଼ି ଆସୁଛି ବାତ୍ୟା ମାଣ୍ଡସ୍, ଦକ୍ଷିଣ ଭାରତରେ ରଚିପାରେ ପ୍ରଳୟ। ପରିସ୍ଥିତିର ମୁକାବିଲା ଲାଗି ଏନ୍ଡିଆର୍ଏଫ୍ ଟିମ୍କୁ ସତର୍କ କରାଯାଇଛି। ତାମିଲନାଡୁ ଉପକୂଳରେ ଆଲର୍ଟ ଜାରି ହୋଇଛି। ତାମିଲନାଡୁର ମହାବଲିପୁରମରେ ସାଇକ୍ଲୋନ୍ ମାଣ୍ଡସ୍ ଲ୍ୟାଣ୍ଡଫଲ୍ ହେବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ଚେନ୍ନାଇଠାରୁ 270 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ରହିଛି। ତାମିଲନାଡୁ ଓ ପୁଡୁଚେରୀର ବିଭିନ୍ନ ସ୍ପର୍ଶକାତର ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ କରିଦିଆଯାଇଛି। ବାତ୍ୟା ଅଧିକ ଘନୀଭୂତ ହେବା ପରେ ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ର ଦେଇ ଗତି କରିବ। ଗତି କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ହେବା ଆଶଙ୍କା କରାଯାଉଛି। ଲ୍ୟାଣ୍ଡଫଲ୍କୁ ଦୃଷ୍ଟିରେ ରଖି ତାମିଲନାଡୁର ତିନି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଥୁଥୁକୁଡ଼ିରେ ହାଇ ଆଲର୍ଟ ଜାରି କରାଯାଇଥିବା ଖବର ରହିଛି। ୱାର୍କ ଫ୍ରମ୍ ହୋମ୍, IT କର୍ମଚାରୀଙ୍କ ପାଇଁ ଖୁସି ଖବର। 2023 ପର୍ଯ୍ୟନ୍ତ ଘର କାମ କରିବାକୁ ମିଳିବ ଛୁଟି। IT sector ସମ୍ପର୍କିତ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଯେଉଁ କର୍ମଚାରୀ କରୋନା କାଳରେ IT company ପାଇଁ ଘରୁ କାମ କରୁଛନ୍ତି, ଏବେ ତାଙ୍କୁ ଆଗାମୀ ବର୍ଷ 2023 ପର୍ଯ୍ୟନ୍ତ ଘରୁ କାମ କରିବା ପାଇଁ ଅନୁମତି ମିଳିଛି। କେନ୍ଦ୍ର ସରକାର ସ୍ପେଶାଲ ଇକୋନୋମିକ୍ ଜୋନ୍ସ SEZ ନିୟମରେ ସଂଶୋଧନ କରିସାରିଛନ୍ତି। ଏହାପରେ ଥିବା IT ୟୁନିଟ୍ସର କର୍ମଚାରୀଙ୍କୁ ଡିସେମ୍ବର ଅର୍ଥାତ୍ SEZ ନିୟମରେ ସଂଶୋଧନ କରିଦିଆଯାଇଛି। ଏହାପରେ IT ୟୁନିଟ୍ସର କର୍ମଚାରୀଙ୍କୁ ଡିସେମ୍ବର 2023 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ୱାର୍କ ଫ୍ରମ୍ ହୋମ୍ ଅନୁମତି ଦିଆଯାଇଛି। ସରକାର ଏହାର ଘୋଷଣା କରିଛନ୍ତି। ରାଜ୍ୟସଭାରେ ୟୁନିଫର୍ମ ସିଭିଲ କୋଡ୍ ବିଲ୍ ଆଗତ ହୋଇଛି, ବିରୋଧୀଙ୍କ ଜୋରଦାର ହଙ୍ଗାମା। ସମାନ ନାଗରିକ ସଂହିତା ଉପରେ ପ୍ରାଇଭେଟ ମେମ୍ବର ବିଲ୍ ଆଗତ ହେବା ପରେ ରାଜ୍ୟସଭାରେ ଜୋରଦାର ହଙ୍ଗାମା ହୋଇଛି। ବିଜେପି ସାଂସଦ କିରୋଡି ଲାଲ ମୀଣା ଏହି ପ୍ରାଇଭେଟ ବିଲ୍ ଆଗତ କରାଇଥିଲେ। ତେବେ ତାଙ୍କର The Uniform Civil Code in India Bill 2020 ବିରୋଧୀ ସଦସ୍ୟଙ୍କ ଆପତ୍ତି ମଧ୍ୟରେ ମଧ୍ୟ ବିଭାଜନ ପରେ ରାଜ୍ୟସଭାରେ ଆଗତ ହୋଇଛି। ଏହି ବିଧେୟକ ଆଗତ ପାଇଁ ଅଣାଯାଇଥିବା ପ୍ରସ୍ତାବ ସପକ୍ଷରେ 23 ତଥା ବିରୋଧରେ 23 ମତ ପଡ଼ିଥିଲା। ଟିଏମସି, ବିଜେଡି ଏବଂ ୱାଇଏସ୍ଆରସିପିର ସଦସ୍ୟ ମତ ପୂର୍ବରୁ ହିଁ କିଛି ନ କହି ଗୃହରୁ ଚାଲିଯାଇଥିବା ଖବର ରହିଛି। ଧନୁଯାତ୍ରା ପୂର୍ବରୁ ବଡ଼ ଝଟକା, ବଳରାମ ଅଭିନୟ ପାଇଁ ମନୋନୀତ ଶିଶୁ କଳାକାରଙ୍କ ପରଲୋକ। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଗୋପପୁର ଆମ୍ବପାଲିରେ ବଳରାମ ଭୂମିକାରେ ଅଭିନୟ ପାଇଁ ଚୟନ ହୋଇଥିବା ଶ୍ରେୟସ ପୂଜାରୀଙ୍କ ମୃତ୍ୟୁ ହୋଇଛି। ସେ ଗତକାଲି ଘରେ ଖେଳୁଥିବା ସମୟରେ ତଳେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ଏହାପରେ ତାଙ୍କୁ ତୁରନ୍ତ ବରଗଡ଼ ପୁରୁଣା ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶ୍ରେୟସଙ୍କୁ 12 ବର୍ଷ ହୋଇଥିବା ବେଳେ ସେ ସପ୍ତମ ଶ୍ରେଣୀରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗରେ ପାଠ ପଢ଼ୁଥିଲେ। ତାଙ୍କ ବାପା ମହେନ୍ଦ୍ର ପୂଜାରୀ ଗତ ପରଦିନ ଧନୁଯାତ୍ରା ପାଇଁ ବଳରାମ ଭୂମିକାରେ ଅଭିନୟ ପାଇଁ ସଂଳାପ ଅଭ୍ୟାସ କରାଇଥିଲେ। କିନ୍ତୁ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଏବେ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ସୂଚନା ଥାଉକି, ଡିସେମ୍ବର 27 ତାରିଖରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଆମ୍ବପାଲି ଗାଁ ପୁରାଣ ବର୍ଣ୍ଣିତ ଗୋପପୁରରେ ଚାଲିଛି ମଞ୍ଚାଭ୍ୟାସ। ଏପଟେ ମଥୁରା ପାଇଁ ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି ମଞ୍ଚାଭ୍ୟାସ ବା ଆଖଡ଼ା। ହେଲେ ଆଜି ଏହି ଦୁଃଖଦ ଖବର ଗୋପ ମଥୁରା ନଗରୀବାସୀଙ୍କୁ ମର୍ମାହତ କରିଥିବା ଜଣାପଡ଼ିଛି।
ରାଜ୍ୟରେ ପୁଣି ଖୋଲିବ ଘରୋଇ ଡିଗ୍ରୀ ଏବଂ ବୈଷୟିକ କଲେଜ। ରାଜ୍ୟରେ ପୁଣି ଖୋଲିବାକୁ ଯାଉଛି ଘରୋଇ ଡିଗ୍ରୀ ଏବଂ ବୈଷୟିକ କଲେଜ ବୋଲି ଉଚ୍ଚଶିକ୍ଷା ବିଭାଗର ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 5 ବର୍ଷର କଟକଣା ପରେ ଘରୋଇ କଲେଜ ଓ ବୈଷୟିକ କଲେଜ ଖୋଲିବ। ସ୍ଥାନୀୟ ଅଞ୍ଚଳର ବୈଷୟିକ ଆବଶ୍ୟକତାକୁ ନେଇ ଖୋଲାଯାଇପାରିବ। ଆବାସିକ କଲେଜ ଅଧିକ ଲାଭବାନ ହେବା ଆଶଙ୍କା କରାଯାଉଛି। 5 ବର୍ଷର ଉଚ୍ଛେଦ ନିଷ୍ପତ୍ତିକୁ ଅଧ୍ୟାପକ ସଂଘ ପକ୍ଷରୁ ସମାଲୋଚନା କରାଯାଇଛି। ରାଜ୍ୟରେ 53 ସରକାରୀ କଲେଜ ଏବଂ 500 ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ରହିଛି। ଏସବୁ କଲେଜର ସିଟ୍ ସଂଖ୍ୟା 2,55,913। ଚଳିତ ବର୍ଷ 1,98,518 ସିଟ୍ରେ ନାମ ଲେଖାଯାଇଥିବା ଖବର ରହିଛି। ସେଲ୍ଫି ନେଲା ବେଳେ ଦେଖିଦେଲେ ଭଙ୍ଗା ଫୋନ୍ ମୁଖ୍ୟମନ୍ତ୍ରୀ, ତେଣୁ ଦେଲେ ନୂଆ ମୋବାଇଲ। ଇଫୁ ମଲ୍ଲିକଙ୍କୁ ନୂଆ ସ୍ମାର୍ଟଫୋନ୍ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହ ସେଲ୍ଫି ନେଲା ବେଳେ ଫୋନ୍ଟି ଭାଙ୍ଗିଯାଇଥିବା ଦେଖି ନେଇଥିଲେ ମୁଖ୍ୟମନ୍ତ୍ରୀ। ପରେ ଇଫୁଙ୍କୁ ମୁଖ୍ୟମନ୍ତ୍ରୀ ଏକ ନୂଆ ଫୋନ୍ ଉପହାର ଦେଇଥିଲେ, ଯାହାକୁ ଖୁସିରେ ବର୍ଣ୍ଣନା କରିଛନ୍ତି ଇଫୁ ମଲ୍ଲିକ। ନିଟ୍ ପରୀକ୍ଷାରେ କୃତିତ୍ୱ ହାସଲ କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବାଲିଗୁଡ଼ାର ଛାତ୍ର ଇଫୁ ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିବା ଖବର ରହିଛି। ହିମାଚଳରେ ନିର୍ବାଚନ ଜିତି ଫସିଗଲା କଂଗ୍ରେସ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜୟ ହେବା ସହ ରାଜ୍ୟରେ ସରକାର ଗଠନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ବିଜେପିକୁ ଗାଦିଚ୍ୟୁତ କରିବାକୁ ସକ୍ଷମ ହୋଇଥିବା କଂଗ୍ରେସ ବେଶ କିଛି ବର୍ଷ ପରେ ସେଲିବ୍ରେସନ କରିବାକୁ ସୁଯୋଗ ପାଇଛି। କିନ୍ତୁ ହିମାଚଳ ପ୍ରଦେଶରେ କଂଗ୍ରେସ ନିର୍ବାଚନ ଜିତିଥିବାରୁ ଦଳୀୟ ନେତୃବୃନ୍ଦଙ୍କ ଟେନସନ ବଢ଼ିଯାଇଛି। ଏନେଇ ଦଳରେ ସରକାର ଗଠନ କରିବାକୁ ଯାଉଥିବାରୁ ହାଇକମାଣ୍ଡ ଖୁସି ହୋଇଛନ୍ତି। ହେଲେ ନିର୍ବାଚନ ଜିତିବା କ୍ଷଣି କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଥିବା ନଜର ଆସିଛି। ପୁଟିନଙ୍କୁ ଭେଟିବାକୁ ଯିବେ ନାହିଁ ମୋଦି। ଭାରତ ଓ ରୁଷ ମଧ୍ୟରେ ହେଉଥିବା ଦ୍ୱିପାକ୍ଷିକ ବୈଠକରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମସ୍କୋ ଗସ୍ତରେ ଯିବେ ନାହିଁ। ୟୁକ୍ରେନ ଯୁଦ୍ଧ କାରଣରୁ ଏହି ଗସ୍ତକୁ ସ୍ଥଗିତ ରଖାଯିବାର ସମ୍ଭାବନା ରହିଛି। ଭାରତ ଓ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ବୃଦ୍ଧି କରିବାକୁ ପ୍ରତିବର୍ଷ ଏକ ଦ୍ୱିପାକ୍ଷିକ ଶିଖର ବୈଠକ ହୋଇଥାଏ। ଏଥିରେ ରୁଷର ରାଷ୍ଟ୍ରପତି ଓ ଭାରତର ପ୍ରଧାନମନ୍ତ୍ରୀ ଯୋଗ ଦିଅନ୍ତି। ଗତ ବର୍ଷ ଡିସେମ୍ବରରେ ନୂଆଦିଲ୍ଲୀରେ ହୋଇଥିବା ବୈଠକରେ ଯୋଗ ଦେବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମାତ୍ର 6 ଘଣ୍ଟା ପାଇଁ ଭାରତ ଆସିଥିଲେ। ଏ ବର୍ଷ ବୈଠକ ମସ୍କୋରେ ହେବାର ଥିଲା ଆଉ ଭାରତର ପ୍ରଧାନମନ୍ତ୍ରୀ ମସ୍କୋ ଯିବାର ଥିଲା। କିନ୍ତୁ ଏବେ ମିଳିଥିବା ସୂଚନା ଅନୁସାରେ ଏ ବର୍ଷର ବୈଠକକୁ ବାତିଲ କରିଦିଆଯାଇଛି। ରୁଷ ପକ୍ଷରୁ ଏହି ବୈଠକ ପାଇଁ କୌଣସି ତାରିଖ ଘୋଷଣା କରାଯାଇନାହିଁ। ଭାରତ କେବଳ ଆମେରିକାର ସହଯୋଗୀ ନୁହେଁ, ବରଂ ଦୁନିଆର ଆଉ ଏକ ମହାଶକ୍ତି ହେବ, କହିଲା ହ୍ୱାଇଟ୍ ହାଉସ୍ ଅଧିକାରୀ। ଦୁନିଆରେ ଭାରତର ବଢ଼ୁଥିବା ପ୍ରଭାବକୁ ନେଇ ଆମେରିକା ହ୍ୱାଇଟ୍ ହାଉସ୍ ପ୍ରତିକ୍ରିୟା ରଖିଛି। ହ୍ୱାଇଟ୍ ହାଉସ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଭାରତ ଆମେରିକାର କେବଳ ସହଯୋଗୀ ହେବ ନାହିଁ, ବରଂ ଆଉ ଏକ ବଡ଼ ଶକ୍ତି ହେବ। ଆମେରିକାର ଅଧିକାରୀ କହିଛନ୍ତି ଯେ ଗତ 20 ବର୍ଷ ମଧ୍ୟରେ ଭାରତ ଓ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ଯେତେ ଅଧିକ ଶକ୍ତିଶାଳୀ ଏବଂ ଗଭୀର ହୋଇପାରିଛି, ସେପରି କୌଣସି ଅନ୍ୟ ଦ୍ୱିପାକ୍ଷିକ ସମ୍ପର୍କ ସହିତ ହୋଇନାହିଁ। ଆସ୍ପେନ୍ ସିକ୍ୟୁରିଟି ଫୋରମରେ ଆୟୋଜିତ ଏକ ବୈଠକରେ ଭାରତକୁ ନେଇ କରାଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ହ୍ୱାଇଟ୍ ହାଉସ୍ର ଏସିଆ ବ୍ୟାପାର ସଂଯୋଜକ କ୍ୟାମ୍ପବେଲ୍ କହିଛନ୍ତି। ପିଏନ୍ବିରେ ଆକାଉଣ୍ଟ ଥିବା ଲୋକଙ୍କୁ ମିଳିବ 20 ଲକ୍ଷ ଟଙ୍କା, ଜାଣନ୍ତୁ କିପରି? ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିବାକୁ ଯାଉଛି ଖୁସିର ଖବର। ପିଏନ୍ବିରେ ଯଦି ଆକାଉଣ୍ଟ ଖୋଲନ୍ତି, ତେବେ ଆପଣଙ୍କୁ 20 ଲକ୍ଷ ଟଙ୍କା ଲାଭ ପାଇବେ। କିନ୍ତୁ ଏହି ଫାଇଦା କିଛି ଖାସ୍ ଗ୍ରାହକଙ୍କୁ ମିଳିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦ୍ୱାରା ଗ୍ରାହକଙ୍କୁ ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି। ଯଦି ଆପଣ ମଧ୍ୟ 20 ଲକ୍ଷରୁ ଅଧିକ ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କ ବ୍ୟାଙ୍କରେ ମାଇ ସାଲାରୀ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏହା ବ୍ୟତୀତ ଏହି ଆକାଉଣ୍ଟ ଖୋଲିବା ସମୟରେ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ପ୍ରଦାନ ଦେଇଥାଏ, ଯାହା ମଧ୍ୟରେ ଆପଣ ନିଜ ଆକାଉଣ୍ଟରୁ ଅଧିକ ଟଙ୍କା ଉଠାଇ ପାରିବେ।
ଯଦି ଆପଣ ଏହି ବେତନ ଆକାଉଣ୍ଟକୁ ବ୍ୟାଙ୍କରେ ଖୋଲନ୍ତି, ତେବେ ଆପଣଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଦୁର୍ଘଟଣା କଭରର ସୁବିଧା ମିଳିବ। ଅର୍ଥାତ୍ ଯଦି କୌଣସି ଆକାଉଣ୍ଟଧାରୀ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରଙ୍କୁ 20 ଲକ୍ଷ ଟଙ୍କାର କଭର ମିଳିବ। ନୂଆ ସରକାର, ନୂଆ ଉପହାର। ରାଜ୍ୟରେ ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା। ଗୁଜରାଟ ଓ ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଛି। ତେବେ ଗୁଜରାଟରେ କ୍ଷମତାକୁ କାଏମ ରଖିଥିବା ବେଳେ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାରକୁ ଫେରି ସମସ୍ତଙ୍କୁ ଚକମା ଦେଇଛି। ପୂର୍ବରୁ ରାଜ୍ୟରେ ବିଜେପି କ୍ଷମତାରେ ଥିବା ବେଳେ କଂଗ୍ରେସ ପଟ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଛି। ମୋଟ 68 ସିଟ୍ ବିଶିଷ୍ଟ ବିଧାନସଭା ନିର୍ବାଚନରେ କଂଗ୍ରେସ 40ଟି ସିଟ୍ ହାତେଇ ସରକାର ଗଠନ କରିବାକୁ ନିଜକୁ ଯୋଗ୍ୟ ସାବ୍ୟସ୍ତ କରିଛି। ବ୍ୟବସାୟିକ ଅଞ୍ଚଳରୁ ଅଳିଆ ଉଠାଇବା ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ରାତିରେ 57ଟି ସଫେଇ ଗାଡ଼ିରେ ସଂଗ୍ରହ ହେବ ଅଳିଆ। ସହରର ସଫେଇ ବ୍ୟବସ୍ଥା ବିଜ୍ଞାନ ସମ୍ମତ ହୋଇ ଆଗେଇ ଚାଲିଥିବା ବେଳେ ଏଥିରେ କେବଳ ଆବାସିକ ଅଞ୍ଚଳ, ବସ୍ତି ଏବଂ ଅନୁଷ୍ଠାନ ନୁହନ୍ତି, ଏହା ସାଙ୍ଗକୁ ସାମିଲ ହୋଇଛନ୍ତି ଭୁବନେଶ୍ୱର ମହାନଗର ନିଗମର ବିଏମ୍ସି। ସମସ୍ତ ବ୍ୟବସାୟିକ ଅଞ୍ଚଳ ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରି ଗଢ଼ି ତୋଳିବାରେ ଏକ ନାଗରିକମାନଙ୍କ ଆକୁଣ୍ଠ ସହଯୋଗକୁ ଆଗେଇ ନେବାରେ ସାମିଲ ହୋଇଛନ୍ତି ବିଭିନ୍ନ ଇଲାକାର ବ୍ୟବସାୟୀ ସଂଘ। ପଦମପୁରରେ ଲେଖା ହେବ ବିକାଶର ନୂଆ ଅଧ୍ୟାୟ। ଖୁବଶୀଘ୍ର ପଦମପୁର ଯିବେ ମୁଖ୍ୟମନ୍ତ୍ରୀ। ପଦମପୁରରେ ଲେଖା ହେବ ବିକାଶର ନୂଆ ଅଧ୍ୟାୟ। ପଦମପୁରବାସୀଙ୍କ ସମସ୍ତ ଦାବି ପୂରଣ ହେବ। ଖୁବଶୀଘ୍ର ପଦମପୁରକୁ ଯାଇ ବିଭିନ୍ନ ପ୍ରକଳ୍ପର ଘୋଷଣା ଓ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛି ବିଜେଡି ବିଧାୟକ ସୁଶାନ୍ତ ସିଂ। ରାଜ୍ୟରେ ହୁ ହୁ ହୋଇ ମାଡୁଛି ଲମ୍ପି ଭୂତାଣୁ। ରାଜ୍ୟରେ ମାଡ଼ି ଚାଲୁଛି ଲମ୍ପି ଚର୍ମ ରୋଗ। ଗୃହପାଳିତ ପଶୁ ପକ୍ଷୀ, ବିଶେଷ କରି ଗୋରୁ ଗାଈ ଏହି ରୋଗରେ ସଂକ୍ରମିତ ହେଉଛନ୍ତି। ଫଳରେ ଗାଈ ଗୋରୁଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ପ୍ରଥମେ ଆବୁ ସୃଷ୍ଟି ହେବା ସହ ଏହା କ୍ଷତରେ ପରିଣତ ହେଉଛି। ଏହାକୁ ନେଇ ଗୋପାଳକଙ୍କ ମଧ୍ୟରେ ଚିନ୍ତା ବଢ଼ିବାରେ ଲାଗିଛି। ବିକଳରେ ଲୋକେ ଚିକିତ୍ସା କରିବା ବଦଳରେ କାଲିସିର ଆଶ୍ରୟ ନେଇ ପୂଜାପାଠ କରୁଥିବା ଖବର ରହିଛି। ଏଭଳି ଦୃଶ୍ୟ ଅଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଞ୍ଚଳର। ରୋଗ ମାଡ଼ୁଥିବାରୁ କିଏ ଠାକୁରାଣୀ ମନ୍ଦିରକୁ ଯାଉଛନ୍ତି ତ ଆଉ କିଏ ଗଛ ମୂଳେ ପୂଜାପାଠ କରୁଛନ୍ତି। ଧରାକୋଟ ବ୍ଲକର ମଣ୍ଡମରାଇ, କୁସରା, ବରିଗୁଡ଼ା, ତାଲପାଟଣା, ହରିପୁର, ପ୍ରତାପପୁର ଆଦି ଗାଁରେ ଦେଖିବାକୁ ମିଳିଛି ଲମ୍ପିଂ ଭୂତାଣୁର ଆତଙ୍କ। ଇପିଏଫ୍ଓ ଜାରି କଲା ନୂଆ ଗାଇଡଲାଇନ୍ସ। ଏଣିକି କୌଣସି କର୍ମଚାରୀଙ୍କ ପିଏଫ୍ କ୍ଲେମ୍ ରିଜେକ୍ଟ ହେବ ନାହିଁ। ଏଣିକି କୌଣସି କର୍ମଚାରୀଙ୍କର PF provident fund PF claim reject ହେବ ନାହିଁ। ଗ୍ରାହକଙ୍କୁ କ୍ଲେମ୍ ରିଜେକ୍ସନରୁ ମୁକ୍ତି ଦେବା ପାଇଁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ କଠୋର ନିର୍ଦ୍ଦେଶନାମା ଜାରି କରିଛି। ଚାକିରିଆଙ୍କ ପିଏଫ୍ ଆକାଉଣ୍ଟରେ ଜମା ହେଉଥିବା ଅର୍ଥରାଶି ସେଭିଂ ପରି ହୋଇଥାଏ। ଏହି ଅର୍ଥକୁ ସେମାନେ ଦରକାର ସମୟରେ କାଢ଼ିଥାନ୍ତି। ଅନେକ ସମୟରେ ବିଭିନ୍ନ କାରଣରୁ ଗ୍ରାହକଙ୍କ କ୍ଲେମ୍ ରିଜେକ୍ଟ ହୋଇଯାଇଥାଏ। ଏବେ ଆଉ ଏହା ରିଜେକ୍ଟ ହେବ ନାହିଁ ବୋଲି ଖବର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।